ଚିରା କାଗଜକୁ ଚିହ୍ନିଲା ମନ୍ତ୍ରୀଙ୍କ ହତ୍ୟା ଘଟଣାର ଅଭିଯୁକ୍ତ ଗୋପାଳ। ଝାରସୁଗୁଡ଼ା ଏୟାରପୋର୍ଟ ଥାନା ଟଏଲେଟ୍ରୁ ମିଳିଥିବା 22 ଟୁକୁଡ଼ା ଚିରା କାଗଜକୁ ଚିହ୍ନିଛି ଗୋପାଳକୃଷ୍ଣ ଦାସ। କାଗଜରେ ଲେଖାଥିବା ଅକ୍ଷର ତାର ବୋଲି ଚିହ୍ନଟ କରିଥିବା କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଅଧିକ ଯାଞ୍ଚ ପାଇଁ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଯିବ ବୋଲି ସୂଚନା ଦିଆଯାଇଛି। ସେହିଭଳି ଗାନ୍ଧୀଛକରେ ଥିବା ସରକାରୀ ବାସଭବନରୁ କିଛି ହାତଲେଖା କାଗଜ ଏବଂ ଡାଏରୀ ମିଳିଥିବା କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ଦିଆଯାଇଛି। ସରକାରୀ କ୍ୱାର୍ଟର୍ସରୁ ମିଳିଥିବା କାଗଜ ଆଉ ଡାଏରୀର ସ୍କ୍ରୁଟିନି କରାଯିବ। ଚିରା କାଗଜକୁ ଚିହ୍ନିଲା ମନ୍ତ୍ରୀଙ୍କ ହତ୍ୟା ଘଟଣାର ଅଭିଯୁକ୍ତ ଗୋପାଳ। ଝାରସୁଗୁଡ଼ା ଏୟାରପୋର୍ଟ ଥାନା ଟଏଲେଟ୍ରୁ ମିଳିଥିବା 22 ଟୁକୁଡ଼ା ଚିରା କାଗଜକୁ ଚିହ୍ନିଛି ଗୋପାଳକୃଷ୍ଣ ଦାସ। କାଗଜରେ ଲେଖାଥିବା ଅକ୍ଷର ତାର ବୋଲି ଚିହ୍ନଟ କରିଥିବା କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଅଧିକ ଯାଞ୍ଚ ପାଇଁ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଯିବ ବୋଲି ସୂଚନା ଦିଆଯାଇଛି। ସେହିଭଳି ଗାନ୍ଧୀଛକରେ ଥିବା ସରକାରୀ ବାସଭବନରୁ କିଛି ହାତଲେଖା କାଗଜ ଏବଂ ଡାଏରୀ ମିଳିଥିବା କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ଦିଆଯାଇଛି। ସରକାରୀ କ୍ୱାର୍ଟର୍ସରୁ ମିଳିଥିବା କାଗଜ ଆଉ ଡାଏରୀର ସ୍କ୍ରୁଟିନି କରାଯିବ।